ପାଣି କାଦୁଅରେ ବେହାଲ ବସୋଇ ଗୋଠସାହି ରାସ୍ତା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୋଇ ପଞ୍ଚାୟତ ଗୋଠସାହି ରାସ୍ତା ଅତି ଦୟନୀୟ ଅବସ୍ଥାରେ ରହିଛି। ମାଟି ରାସ୍ତାଟି ଗୋଠସାହିଠାରୁ କମଡ଼େଇ ପର୍ଯ୍ୟନ୍ତ ରହିଥିବା ବେଳେ ଏହା ଉପରେ ଦୈନନ୍ଦିନ 200ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଚଳପ୍ରଚଳ କରିଥାନ୍ତି। ରାସ୍ତାଟି ପଞ୍ଚାୟତ ଅଧୀନରେ ଯାଉଥିବା ବେଳେ ଏହା ମରାମତି ଅଭାବରୁ ଖାଲ ଖମଣ ହୋଇପଡ଼ିଛି। ଫଳରେ ବର୍ଷା ହେଲେ ରାସ୍ତାରୁ ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଥାଏ। ଏତଦ୍ବ୍ୟତୀତ ପାଠ ପଢ଼ୁଆଳ ପିଲାମାନେ ସ୍କୁଲକୁ ଯିବା ଆସିବା କାଠିକର ପାଠ ହୋଇପଡ଼ିଥାଏ। ରାସ୍ତା ଖଣ୍ଡିକ ମରାମତି ପାଇଁ ବସ୍ତି ବାସିନ୍ଦା ପଞ୍ଚାୟତ ସରପଞ୍ଚଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଏହି ପଞ୍ଚାୟତରେ ସରପଞ୍ଚ ଅନେକ ବଦଳିଲେଣି, କିନ୍ତୁ ରାସ୍ତା ଯେମିତି ସେମିତି। ସରକାରଙ୍କ କୋଟି କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବାବଦକୁ ଦିଆଯାଉଥିବା ବେଳେ ଏହି ପଞ୍ଚାୟତର ନିକଟବର୍ତ୍ତୀ ଗୋଠସାହି ରାସ୍ତାଟି ଦୀପତଳ ଅନ୍ଧାରରେ ରହିଯାଇଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ପଡ଼ିବ। ପର୍ଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।